ପିଲାମାନେ ନମସ୍କାର। ବେଳେବେଳେ ତୁମେ ବାପା ମାଙ୍କ ସହିତ ବାହାରକୁ ବୁଲିବାକୁ ଯାଅ ନା? ହଁ, ନୂଆ ଲୋକ, ନୂଆ ଜାଗା, ସେ ବିଷୟରେ ଜାଣିବା ପାଇଁ ବହୁତ ମଜା ଲାଗେ। ତେବେ ଚାଲ, ଆଜି ଆମେ ଯିବା ଦିଲ୍ଲୀ। ରେଳଗାଡ଼ିରେ ବହୁତ ମଜା ଆସିବ। ଦେଖ, ରେଳଗାଡ଼ି ଆସିଲାଣି।
ଥରେ ବାପାଙ୍କ ସଙ୍ଗେ ରମେଶ ଦିଲ୍ଲୀ ବାହାରିଥାଏ। ସାନ ଭଉଣୀ ମିଲି ଓ ମା ମଧ୍ୟ ତାଙ୍କ ସଙ୍ଗେ ଯାଉଥାନ୍ତି। ସେମାନେ ପୁରୀରୁ ଉତ୍କଳ ଏକ୍ସପ୍ରେସ୍ ଗାଡ଼ିରେ ଚଢ଼ିଲେ। ରମେଶ ପଚାରିଲା,
ବାପା, ଆମେ କେତେବେଳେ ଦିଲ୍ଲୀରେ ପହଞ୍ଚିବା?
ବାପା କହିଲେ, ଆମେ ପହରଦିନ ରାତିରେ ପହଞ୍ଚିବା। ଆମକୁ ପ୍ରାୟ 2 ଦିନ ରେଳଗାଡ଼ିରେ ବସିବାକୁ ପଡ଼ିବ। ରମେଶ ରେଳଗାଡ଼ିର ଯେଉଁ ଡବାରେ ବସିଥାଏ, ସେଠାରେ କେତେ ଆଡ଼ର ଲୋକ ବସିଥାନ୍ତି। ପାଖରେ ବସିଥାନ୍ତି ଧୋତି ପଞ୍ଜାବୀ ପିନ୍ଧା ଜଣେ ଭଦ୍ରଲୋକ ଓ ତାଙ୍କ ପରିବାର। ସେମାନଙ୍କ କଥା ରମେଶ ଓ ମିଲି ଭଲ ଭାବେ ବୁଝିପାରୁନଥାନ୍ତି। ରମେଶ ପଚାରିଲା,
ବାପା, ଏମାନେ କେଉଁ ଭାଷାରେ କଥାବାର୍ତ୍ତା ହେଉଛନ୍ତି?
ବାପା କହିଲେ, ସେମାନେ ବଙ୍ଗଳା ଭାଷାରେ କଥାବାର୍ତ୍ତା ହେଉଛନ୍ତି। ତୁ ଜାଣିଥିବୁ, ପଶ୍ଚିମବଙ୍ଗ ହେଉଛି ଆମ ଓଡ଼ିଶାର ଏକ ପଡ଼ୋଶୀ ରାଜ୍ୟ। ଏମାନେ ସେହି ରାଜ୍ୟର ଅଧିବାସୀ। ଆମ ଓଡ଼ିଶାର ଲୋକମାନଙ୍କ ସହିତ ଏମାନଙ୍କ ଚାଲିଚଳନ, ଖାଦ୍ୟପେୟ ଓ ପୋଷାକ ପରିଚ୍ଛଦର ଅନେକ ମେଳ ରହିଛି। ଗାଡ଼ି ଚାଲିଥାଏ। ସକାଳେ ନିଦରୁ ଉଠି ରମେଶ ଓ ମିଲି ଦେଖିଲେ, ଗାଡ଼ି ଭିତରେ ବହୁତ ନୂଆ ନୂଆ ଲୋକ। ସେମାନେ ହିନ୍ଦୀରେ କଥାବାର୍ତ୍ତା ହେଉଥାନ୍ତି। ସେମାନଙ୍କ ଭାଷା ବୁଝି ହେଉନଥାଏ। ଅଧିକାଂଶ ଧୋତି ଓ କୁର୍ତ୍ତା ପିନ୍ଧିଥାନ୍ତି। ମୁଣ୍ଡରେ ଗାନ୍ଧୀ ଟୋପି। ଝରକା ବାଟେ ବାହାରକୁ ଚାହିଁଲା ବେଳକୁ ଗଛଗୁଡ଼ାକ ଶୁଖିଲା ଶୁଖିଲା ଦିଶୁଥାଏ। ଭୂଇଁ ଟାଙ୍ଗରା ଜଣାପଡ଼ୁଥାଏ। ବେଳେବେଳେ ଆଖିରେ ପଡ଼ୁଥାଏ ନୁଆଣିଆ ଖପର ଛାଉଣି ଘର। ରମେଶ ପଚାରିଲା,
ବାପା, ଆମ ଗାଡ଼ି ଏବେ କେଉଁ ରାଜ୍ୟ ଦେଇ ଯାଉଛି?
ବାପା କହିଲେ, ଆମେ ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟ ଭିତରେ ଦେଇ ଯାଉଛୁ। ଉପରବେଳା ଗାଡ଼ି ଯାଇ ବିଳାସପୁର ଷ୍ଟେସନରେ ଅଟକିଲା। ସେଠାରେ କିଛି ନୂଆ ଲୋକ ଗାଡ଼ିରେ ଚଢ଼ିଲେ। ବାପା କହିଲେ, ଜାଣିଲୁ ରମୁ, ଆମେ ବର୍ତ୍ତମାନ ଛତିଶଗଡ଼ ରାଜ୍ୟ ଭିତରେ ଦେଇ ଯାଉଛୁ। ଏ ଅଞ୍ଚଳର ଲୋକମାନଙ୍କର ଭାଷା ମଧ୍ୟ ହିନ୍ଦୀ। ଭାତ ସହିତ ରୁଟି ଖାଇବା ଏମାନଙ୍କର ଅଭ୍ୟାସ। ତହିଁ ଆରଦିନ ପାହାଡ଼ିଆ ଅଞ୍ଚଳ ଦେଇ ଗାଡ଼ି ଚାଲିଥାଏ। ଏତିକି ବେଳେ ମିଲି ପଚାରିଲା,
ବାପା, ବର୍ତ୍ତମାନ ଆମେ କେଉଁଠି?
ବାପା କହିଲେ, ଏଇ ତ ଆଗକୁ ଧଉଲପୁର ଷ୍ଟେସନ ଆସୁଛି। ଆମେ ବର୍ତ୍ତମାନ ରାଜସ୍ଥାନ ରାଜ୍ୟର ସୀମା ଭିତରେ। ଏହା ପୂର୍ବରୁ ଆମେ ମଧ୍ୟପ୍ରଦେଶ ଭିତରେ ଦେଇ ଆସିଲେ। ତୁମେମାନେ ଶୋଇ ପଡ଼ିଥିଲ। ରମେଶ କହିଲା,
ହଁ ବାପା, ରାଜସ୍ଥାନ କଥା ତ ଆମ ପଢ଼ା ବହିରେ ଅଛି।
ବାପା କହିଲେ, ରାଜସ୍ଥାନ ଆମ ଭାରତର ଏକ ବୀରଭୂମି। ଏଠିକାର ରାଜପୁତମାନଙ୍କ ବୀରତ୍ୱ ହେଉଛି ଆମ ଭାରତର ଗୌରବ। ଏଠାରେ ତ ବହୁତ କମ୍ ବର୍ଷା ହୁଏ। ତଥାପି ଏମାନେ ପରିଶ୍ରମ କରି ଗହମ, ବାଜରା ଆଦି ଶସ୍ୟ ଫଳାନ୍ତି। ପୁରୁଷମାନଙ୍କ ମୁଣ୍ଡରେ ପଗଡ଼ି ସୁନ୍ଦର ମାନୁଥାଏ। ଏଠାକାର ଝିଅମାନଙ୍କର ନୂଆ ପ୍ରକାରର ପୋଷାକ ଦେଖି ମିଲି ବହୁତ ଖୁସି ହୋଇଗଲା। କିଛି ସମୟ ପରେ ଦୂରରୁ ତାଜମହଲ ଦେଖାଗଲା। ରମେଶ ଆନନ୍ଦରେ ଅଧୀର ହୋଇ ପଡ଼ୁଥାଏ। ବାପା କହିଲେ, ଏଇ ଦେଖ, ଦୂରରୁ ତାଜମହଲ ଦେଖାଯାଉଛି। ତାଜମହଲ ଆଗ୍ରା ସହରରେ ଅବସ୍ଥିତ। ଆମେ ବର୍ତ୍ତମାନ ଉତ୍ତରପ୍ରଦେଶ ଦେଇ ଯାଉଛୁ। ଏଠାକାର ଲୋକମାନେ ମଧ୍ୟ ହିନ୍ଦୀ କହନ୍ତି। ରୁଟି ଏମାନଙ୍କର ପ୍ରଧାନ ଖାଦ୍ୟ। ମିଲି କହିଲା,
ବାପା, ଅନେକ ରାଜ୍ୟର ଲୋକେ ତ ହିନ୍ଦୀ କହୁଛନ୍ତି।
ବାପା କହିଲେ, ହଁ, ଆମ ଭାରତର ସବୁଠାରୁ ବେଶୀ ଲୋକ ହିନ୍ଦୀ ଭାଷାରେ କଥାବାର୍ତ୍ତା କରନ୍ତି। ସେଇଥିପାଇଁ ପରା ହିନ୍ଦୀ ଆମ ରାଷ୍ଟ୍ରଭାଷା। ମା କହିଲେ,
ବୁଝିଲ ପିଲାଏ, ତୁମେ ତ ଏପର୍ଯ୍ୟନ୍ତ ଓଡ଼ିଶାକୁ ମିଶାଇ 7ଟି ରାଜ୍ୟ ଦେଇ ଆସିଲ। କେତେ ନୂଆ ଜାଗା, ନୂଆ ଲୋକ ଦେଖିଲ ଏବଂ ନୂଆ ଭାଷା ମଧ୍ୟ ଶୁଣିଲ। କେବଳ ଏତିକି ଭାଷା ନୁହେଁ, ଭାରତରେ ଆହୁରି ଅନେକ ଭାଷାଭାଷୀ ଲୋକ ଅଛନ୍ତି।
ରମେଶ କହିଲା,
ଭାରତରେ ଆଉ କି କି ଭାଷା ଅଛି? ଆମେ ତ କେବଳ ବଙ୍ଗଳା ଓ ହିନ୍ଦୀ ଭାଷାର ଲୋକଙ୍କୁ ଭେଟିଲୁ।
ମା କହିଲେ,
ଉତ୍ତର ଭାରତରେ ହିନ୍ଦୀ ଭାଷାରେ କଥା କହୁଥିବା ଲୋକଙ୍କ ସଂଖ୍ୟା ଅଧିକ। ପଞ୍ଜାବର ଲୋକେ ପଞ୍ଜାବୀ ଭାଷାରେ ଏବଂ ଆସାମର ଲୋକେ ଆସାମିଆ ଭାଷାରେ କଥା କହନ୍ତି। ସେହିଭଳି ଦକ୍ଷିଣ ଭାରତରେ ଆନ୍ଧ୍ରପ୍ରଦେଶର ଲୋକେ ତେଲୁଗୁରେ, ତାମିଲନାଡ଼ୁର ଲୋକେ ତାମିଲରେ, କର୍ଣ୍ଣାଟକର ଲୋକେ କନ୍ନଡ଼ରେ, କେରଳର ଲୋକେ ମାଲାୟାଲମରେ କଥାବାର୍ତ୍ତା କରୁଥିବା ବେଳେ ଗୁଜୁରାଟର ଲୋକେ ଗୁଜୁରାଟୀ ଏବଂ ମହାରାଷ୍ଟ୍ରର ଲୋକେ ମରାଠୀ ଭାଷାରେ କଥା କହନ୍ତି। ଏହା ବାହାରେ ଭାରତରେ ଆହୁରି ଅନେକ ଭାଷା ପ୍ରଚଳିତ ଅଛି।
ରମେଶ ସବୁ ଶୁଣିସାରି କହିଲା,
ବାଃ, ଆମ ଦେଶ ତ ଏକ ବିଚିତ୍ର ଦେଶ। ବିଭିନ୍ନ ରାଜ୍ୟରେ ବିଭିନ୍ନ ଭାଷା, ପୋଷାକ ପତ୍ର ମଧ୍ୟ ଭିନ୍ନ ଭିନ୍ନ। କିଏ ଭାତ ଖାଉଛି ତ କିଏ ରୁଟି ଖାଉଛି, କିଏ ମୁଣ୍ଡରେ ଟୋପି ପିନ୍ଧୁଛି ତ କିଏ ପଗଡ଼ି ବାନ୍ଧୁଛି।
ବାପା କହିଲେ, ଆମ ଭିତରେ ଭିନ୍ନତା ଅଛି ସତ, ମାତ୍ର ଆମ ସମସ୍ତଙ୍କ ମନ ଏକ, ଭାବନା ଏକ। ଆମେ ଗୋଟିଏ ମାଳରେ ଭିନ୍ନ ଭିନ୍ନ ପ୍ରକାରର ଅନେକ ଫୁଲ। ଆମେ ସମସ୍ତେ ଭାରତୀୟ, ଭାରତ ମାତାର ସନ୍ତାନ ଆମେ। ସେଥିପାଇଁ ପରା ବହୁ ଦିନ ତଳେ ଜଣେ କବି ହିନ୍ଦୀ ଭାଷାରେ ଗୋଟିଏ କବିତା ଲେଖିଥିଲେ, ଯାହାର ପ୍ରଥମ ଧାଡ଼ିଟି ହେଉଛି ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା। ଏହାର ଅର୍ଥ ହେଉଛି ସାରା ଜଗତରେ ଆମ ଭାରତ ହେଉଛି ସବୁଠାରୁ ଭଲ।
ତେବେ ଦେଖିଲ, ଆମ ଦେଶ ଭାରତ ବିଷୟରେ ଆମେ କେତେ ନୂଆ କଥା ଜାଣିଲେ। ସତରେ ଆମ ଦେଶ ମହାନ।
ଏମିତି କଥା ହଉ ହଉ କେତେବେଳେ ବିଷୟ ସରିଗଲା ଜାଣି ହେଲାନି। ତେବେ ଆସ ପିଲାମାନେ, ଏଇ ବିଷୟରେ ଥିବା କିଛି କଠିନ ଶବ୍ଦର ଅର୍ଥ ଆମେ ଜାଣିବା, ତାପରେ ଯିବା ଅଭ୍ୟାସ ପ୍ରଶ୍ନକୁ। ଅଭ୍ୟାସ ପ୍ରଶ୍ନ 1ରେ କହିଛି ଆସ କଥା ହେବା। କରେ କହିଛି ଭାରତ ରାଜଧାନୀର ନାମ କ'ଣ? ଖରେ କହିଛି ତୁମେ ଦିଲ୍ଲୀ ଦେଖିଛ କି? ଗରେ କହିଛି ରମେଶ ବାପାଙ୍କ ସାଙ୍ଗରେ କେଉଁଠାକୁ ଯାଇଥିଲା? ଆଉ ଘରେ କେଉଁ କେଉଁ ରାଜ୍ୟର ଲୋକମାନେ ହିନ୍ଦୀ କହନ୍ତି? ଏସବୁ ପ୍ରଶ୍ନର ଉତ୍ତର ତୁମେ ତ ବିଷୟରୁ ନିଶ୍ଚୟ ଜାଣିବ, ତଥାପି ମୁଁ ମଧ୍ୟ କିଛି ଲେଖିଦେଇଛି, ତାକୁ ମଧ୍ୟ ତୁମେ ଦେଖିନିଅ। 2 ନମ୍ବର କହିଛି ପାଖରେ ଅଙ୍କନ କରାଯାଇଥିବା ଭାରତ ମାନଚିତ୍ରରେ ଉତ୍କଳ ଏକ୍ସପ୍ରେସ୍ ରେଳଗାଡ଼ି କ୍ରମ ଅନୁସାରେ ଯେଉଁ ଯେଉଁ ରାଜ୍ୟ ଦେଇ ଗତି କରୁଛି ଗାର ଟାଣି ଦେଖାଅ। ଆମେ ତ ବିଷୟ ଯେତେବେଳେ ପଢ଼ୁଥିଲେ ସେତେବେଳେ ବି ଆମେ ଦେଖୁଥିଲେ କେମିତି ଟ୍ରେନ୍ ଗତି କରୁଛି ଗୋଟିଏ ପରେ ଗୋଟିଏ ରାଜ୍ୟ। ସେଇ ରାଜ୍ୟ ଗୁଡ଼ିକ ନାଁ ଏବେ ଏଇଠି ଲେଖା ଅଛି ଭାରତ ମାନଚିତ୍ରରେ, ଆସ ତାକୁ ଗାର ଟାଣି ଯୋଡ଼ିଦେବା। 3 ନମ୍ବରରେ କହିଛି ଆସ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ଏକାଠି ମିଶି ଆଲୋଚନା କରି ଲେଖିବା। ଏଇ ତ ସୁନ୍ଦର କଥା। 3 ନମ୍ବର କରେ କହିଛି ରାସ୍ତାରେ କେଉଁ କେଉଁ କଥା ଆମକୁ ନୂଆ ଲାଗେ। ଖରେ କହିଛି ଭାରତ ଏକ ବିଚିତ୍ର ଦେଶ ବୋଲି କାହିଁକି କୁହାଯାଏ। ଗରେ କହିଛି ହିନ୍ଦୀ ଭାଷାକୁ କାହିଁକି ଭାରତର ରାଷ୍ଟ୍ରଭାଷା କରାଯାଇଛି। ଆସ ଏସବୁ ପ୍ରଶ୍ନ ଉତ୍ତରକୁ ଆମେ ଆଲୋଚନା କରି ଲେଖିବା। 4 ନମ୍ବରରେ କହିଛି ଯେପରି ଓଡ଼ିଶାର ଭାଷା ଓଡ଼ିଆ, ସେହିପରି ତଳେ ଲେଖା ରାଜ୍ୟ ଆଉ ଭାଷାର ନାଁ ଆମେ ଲେଖିବା ଏବେ ତାକୁ ସଜାଇ, କେଉଁ ରାଜ୍ୟରେ କେଉଁ ଭାଷା। ଯେମିତି ପଶ୍ଚିମବଙ୍ଗରେ ବଙ୍ଗଳା, ଝାଡ଼ଖଣ୍ଡରେ, କେରଳରେ, ଗୁଜୁରାଟରେ ସେଭଳି କ'ଣ ହେବ ତାର ଉତ୍ତର ମଧ୍ୟ ଆମେ ଲେଖିବା। 5 ନମ୍ବରରେ କହିଛି ଉପର ପ୍ରଶ୍ନରେ ଦିଆଯାଇଥିବା ରାଜ୍ୟଗୁଡ଼ିକ ବ୍ୟତୀତ ଭାରତର ଅନ୍ୟ ରାଜ୍ୟମାନଙ୍କରେ ବ୍ୟବହାର ହେଉଥିବା ଭାଷାର ଏକ ତାଲିକା କର। ଆମେ ଯଦି ଜାଣିଥିବା ତାଲିକା କରିବା, ନହେଲେ ବଡ଼ମାନଙ୍କୁ ପଚାରି ତା'ର ସଠିକ୍ ତାଲିକାଟି କରିବା ଯେ ଅନ୍ୟ ରାଜ୍ୟମାନଙ୍କରେ ବ୍ୟବହାର ହେଉଥିବା ଭାଷା ଗୁଡ଼ିକ କ'ଣ। ହେଲା, 6 ନମ୍ବରରେ ଆମେ ଗୋଟିଏ ମାଳରେ ଭିନ୍ନ ଭିନ୍ନ ପ୍ରକାରର ଅନେକ ଫୁଲ, ଏହାକୁ 5ଟି ବାକ୍ୟରେ ବୁଝାଇ ଲେଖ। ଆସ ବୁଝାଇ ଲେଖିବା କିଭଳି ଆମେ ଗୋଟିଏ ମାଳରେ ଭିନ୍ନ ଭିନ୍ନ ପ୍ରକାର ଫୁଲ, ଏଥିରୁ କ'ଣ ଜଣାପଡ଼ୁଛି, ଏକତା ବା କାହିଁକି ଆମର ଏକତା ଏମିତି ରହିଛି, ଏ ବିଷୟରେ କିଛି ଚିନ୍ତା କରି ଲେଖିଛି, ତୁମେ ଦେଖିନିଅ। 7 ନମ୍ବର କହିଛି ଏଇ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼। ଆସ, ଗୌରବ, ବୀରତ୍ୱ, ସୀମା, ଟାଙ୍ଗରା, କ୍ଷେତବାଡ଼ି, ଧୁଆଁଳିଆ, ନୁଆଣିଆ, ଏଇ ଶବ୍ଦ ଗୁଡ଼ିକୁ ନେଇ ଆମେ ବାକ୍ୟ ଗଢ଼ିବା। ଯାହା ରହିଯିବ ତୁମେ ତାକୁ ନିଜେ ଗଢ଼ିବ। 8 ନମ୍ବରରେ କହିଛି ନିମ୍ନରେ ଭାରତର କେତେ ଗୁଡ଼ିଏ ରାଜ୍ୟର ନାମ ଏବଂ ସେଇ ରାଜ୍ୟର ଲୋକମାନଙ୍କର ଖାଦ୍ୟ ଓ ପୋଷାକର ନାମ ଦିଆଗଲା। ରାଜ୍ୟ ସହିତ ସମ୍ପର୍କ ଥିବା ଖାଦ୍ୟ ଓ ପୋଷାକକୁ ଗାର ଟାଣି ଯୋଡ଼। ଆଗେ ଆମେ ଗୋଟି ଗୋଟି କରି ଯୋଡ଼ିଦେବା। ଏପଟରେ ଖାଦ୍ୟ ଅଛି, ଚାଲ ତାକୁ ଆଗେ ଯୋଡ଼ିଦେବା, ତାପରେ ଯୋଡ଼ିଦେବା ପୋଷାକ ସହିତ। ବୁଝିହେଲା ତ? ଏବେ ତୁମ ପାଇଁ କାମ, ତୁମ ଗାଁରୁ ସବ୍ ଡିଭିଜନ ସଦର ମହକୁମାକୁ ବସ୍ରେ କେଉଁ କେଉଁ ସ୍ଥାନ ଦେଇ ଯିବ ଲେଖ। ଏଇ ବଢ଼ିଆ କଥା। ଆମେ ଯଦି ଆମ ଗାଁରୁ ସବ୍ ଡିଭିଜନକୁ ଯିବା, ସଦର ମହକୁମାକୁ ଯିବା, ବସ୍ରେ କେଉଁ କେଉଁ ସ୍ଥାନ ଆମେ ଦେଇଯିବା। ଏହାଦ୍ୱାରା କ'ଣ ହେବ ନା ଆମେ ଆମ ଅଞ୍ଚଳରେ ଥିବା ଅନ୍ୟାନ୍ୟ ଗାଁ ବିଷୟରେ ବା ସେମାନଙ୍କ ନାଁ ବିଷୟରେ ଆମେ ଜାଣିପାରିବା। ତ ଆସ ଆମେ ଏହାକୁ ପୂରଣ କରିବା ନିଜ ଗାଁ ଆଉ ସବ୍ ଡିଭିଜନ ବା ସଦର ମହକୁମାକୁ ନେଇ। ହେଲା ତ? ତେବେ ଆଜିର ବିଷୟ ଏବଂ ଅଭ୍ୟାସ ପ୍ରଶ୍ନ ଦୁଇଟି ଯାକ ବର୍ତ୍ତମାନ ସରିଛି।
ପିଲାମାନେ, ଆମ ଭିଡ଼ିଓଟି ତୁମକୁ ଭଲ ଲାଗୁଛି ନା? ଯଦି ଭଲ ଲାଗୁଛି ତାହେଲେ ପ୍ରଥମ, ଦ୍ୱିତୀୟ, ତୃତୀୟର ସାହିତ୍ୟ ପାଠ ଓ ଚିତ୍ରାଙ୍କନ ପାଠକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କର। ନମସ୍କାର।